ବାପା କହିଛନ୍ତି ଆମେ ଆଉ କଲେଜ ଯିବାନି, ଯଦି ନବୀନ ସରକାର ଆସେ ତାହେଲେ ଆମକୁ ସେ କଲେଜ ଛାଡେ। ବିଜେପି ସରକାର କରୁଛି କଣ? ଆଜି ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ଦରକାର।
ବିଜେଡି ସରକାର ସମୟରେ ନିଜେ ପିଲାଙ୍କ ସହ ବସି ପାଠ ପଢୁଥିଲେ ନବୀନ। କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା, ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖୁଥିଲେ। କିନ୍ତୁ ଏବେ ଡବଲ ଇଞ୍ଜିନ ସରକାରରେ ପିଲା ସ୍କୁଲ କଲେଜ ଆସିବାକୁ ବି ଡରିଲେଣି। ଏପରିକି ନବୀନ ପୁଣି ଥରେ ସରକାରକୁ ଆସିଲେ ହିଁ ସେମାନେ ସ୍କୁଲ କଲେଜ ଆସିବା ନେଇ ମତବ୍ୟକ୍ତ କରୁଛନ୍ତି, ଯାହା ମୋହନ ସରକାର ଆଉ ଏକ ବିଫଳତାକୁ ଦର୍ଶାଉଛି। ତେବେ ସବୁ ପଛରେ ମୋହନ ସରକାରରେ ଦ୍ରୁତ ଗତିରେ ନାରୀ ନିର୍ଯାତନା ମାମଲା ବୃଦ୍ଧି ପାଇବା କାରଣକୁ ଦର୍ଶାଉଛି। ଡବଲ ଇଞ୍ଜିନ ସରକାରରେ ବି ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶା। ରାତି ତ ଦୂରର କଥା, ଦିନ ଦୁଇ ପ୍ରହରରେ ବି ମହିଳାଙ୍କ ସହ ନାବାଳିକା ଅସୁରକ୍ଷିତ ହେଉଛନ୍ତି। କାର୍ଯ୍ୟକ୍ଷେତ୍ର ସହ ସ୍କୁଲ କଲେଜ କ୍ୟାମ୍ପସ ଭିତରେ ବି ନିର୍ଯାତନାର ଶିକାର ହେଉଛନ୍ତି ମହିଳା ଏବଂ ନାବାଳିକାମାନେ। କିନ୍ତୁ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏସବୁ ଦେଖାଯାଉନି। ପିଲାମାନଙ୍କ ସୁରକ୍ଷା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ କଣ ନେବେ, ଓଲଟା ଛାତ୍ରଛାତ୍ରୀଙ୍କ I card ଗେରୁଆ କରିବାରେ ବ୍ୟସ୍ତ ରହୁଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଏ ସରକାର ଉପରୁ ଭରସା ତୁଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଅନ୍ୟପଟେ ସ୍କୁଲ କଲେଜର ବିକାଶ ତ ଦୂରର କଥା, ପିଲାମାନେ ସ୍କୁଲ କଲେଜରେ ପାଠ କମ୍, ଅନ୍ୟାନ୍ୟ କାମ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଛୋଟ ଛୋଟ ପିଲାମାନେ ପାଠ ପଢିବା ବଦଳରେ କାଠ ବୋହୁଥିବା ଏବଂ ସ୍କୁଲ ଘର ପାଇଁ ପଥର ବୋହୁଥିବା ଦେଖିବାକୁ ମିଳିଛି। ପାଠ ପଢିବା ସମୟରେ ସେମାନେ ଢଳେଇ କାମ କରୁଛନ୍ତି। ଖାଲି ଏତିକି ନୁହେଁ, ସରକାରୀ ସ୍କୁଲର ଗାର୍ଲସ ହଷ୍ଟେଲ ଗୁଡ଼ିକରେ ନାବାଳିକା ଛାତ୍ରୀମାନେ ମା ହେଉଛନ୍ତି। ଆଉ ଏସବୁ କାରଣ ପାଇଁ ନିଜ ଝିଅମାନଙ୍କୁ ସ୍କୁଲ କଲେଜ ଛାଡ଼ିବାକୁ ବି ଅଭିଭାବକ ଡରିଲେଣି, ଯାହା ମୋହନ ସରକାରଙ୍କ ମହିଳାଙ୍କୁ ସୁରକ୍ଷା ଦିଗରେ ସମ୍ପୂର୍ଣ୍ଣ ଅପାରଗତାକୁ ଦର୍ଶାଉଛି। ତେବେ ଦେଖାଯାଉ, ସାଧାରଣ ଲୋକଙ୍କ ସହ ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ମୋହନ ସରକାରଙ୍କୁ କେତେ ଭାରି ପଡୁଛି ଏବଂ ଛାତ୍ର ସଂସଦ ନିର୍ବାଚନରେ ଫଳାଫଳ କଣ ହେଉଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।